ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ତ ମୋତେ ଦେଖୁଥିବେ, ମୁଁ ପୁରା ସକାଳୁ ରେଡ଼ି ହେଇଗଲିଣି। କହିବାକୁ ଗଲେ ଇଏ ଆଗେ ଅଫିସ୍ ପଳେଇଲେ, କାହିଁକିନା ତାଙ୍କର ତ ଆଜି ଅଫିସରେ ଫଙ୍କସନ୍ ଅଛି, ତ ତାଙ୍କୁ ଟିକେ ଜଲ୍ଦି ଯିବାକୁ ପଡ଼ିଲା। ତ ସବୁ ତାଙ୍କର ଆଗେ କାମ ସାରିଦେଲି। ମୁଁ କହିଲି ତମେ ଆଗେ ବାହାରି ଯାଅ, ତାପରେ ବାକି ଯାହା କାମ ଅଛି ମୁଁ ମୋର ଆରାମରେ ସାରିବି। ତ ଗଲେ ଏଇଟା କାଲି ଆମେ ଯେଉଁ ଯାଇଥିଲୁ ପିମ୍ପ୍ରି ମାର୍କେଟ, ତ କିଛି ଜିନିଷ ଆଣିଥିଲୁ କିଣାକିଣି କରିକି, ତାଙ୍କର ଅଫିସ୍ ପାଇଁ ଥିଲା ଆଉ ଘର ପାଇଁ କିଛିଟା ଥିଲା, ପରିବା ହେରିକା ଯାହା ସବୁ କିଣା ମାନେ ଘର ପାଇଁ ସପିଂ। ତ ଏଇଥିରୁ ଦୁଇଟା ଆମେ ନେଇ ଆସିଥିଲୁ। ସିଏ ଗୋଟେ ନେଇକି ଗଲେ ଅଫିସ୍ ଗଲେ ପକେଇବେ, ମୋତେ କହିଲେ ତୁ ଏଇଟା ଆଜି ଘରେ ଆଜି ପକେଇକି ତୁ ବୁଲିବୁ। ଏଠି ଶ୍ରୀରାମଙ୍କର ଫଟୋ ବି ଅଛି। ତ ମୁଁ କହିଲି ହଉ ଠିକ୍ ଅଛି, ଏଇନା ପୂଜା ହେରିକା ତ କରିବି ଯାଉଛି, ଆଉ ଏଇଟା ପକେଇଦେଲି, ଏଇଟା ପକେଇକି ପୂଜା ହେରିକା ସବୁ କରିନେବି। ତ ଯେମିତି କି ଆଜି ଆପଣ ଜାଣିଛନ୍ତି ଜାନୁଆରୀ 22 ତାରିଖ, ଆଉ ଆମର ପ୍ରଭୁ ଶ୍ରୀରାମ ତାଙ୍କ ଜନ୍ମ ମାଟିକୁ ମାନେ ତାଙ୍କ ଘରକୁ 500 ବର୍ଷ ପରେ ଫେରୁଛନ୍ତି। ତ ଆମର ସେଠି ଯେମିତି ସବୁ ଯାହା ମାନେ ଅଯୋଧ୍ୟାରେ ଯେଉଁ ବାବର ମସଜିଦ୍ ହେରିକା କେମିତି କ'ଣ ସବୁ ମାଡ଼ି ବସିଥିଲେ, ତାକୁ ଭଙ୍ଗା ହେଲା, କେମିତି କେସ୍ ଚାଲିଥିଲା, କେସ୍ ପୁରା 500 ବର୍ଷ ପରେ ମାନେ କହିବାକୁ ଗଲେ ଆମେ ଜିତିଗଲୁ। ଆଉ ଯେଉଁଠି ରାମପ୍ରଭୁଙ୍କର ଜନ୍ମ ହେଇଥିଲା, ଯେଉଁ ଘର, ସେ ସେଇ ଘରକୁ ଆଜି ଫେରୁଛନ୍ତି। ତ ଆଜି କହିବାକୁ ଗଲେ ଅଯୋଧ୍ୟାଠୁ ଆରମ୍ଭ କରିକି ସବୁ ଜାଗାରେ ଏତେ ବଢ଼ିଆ ଧୁମଧାମରେ ପାଳନ କରୁଛନ୍ତି। ପ୍ଲସ୍ ଆମର ଏଠି ସୋସାଇଟିରେ ବି ଏଠି ନା ସବୁ ଗୀତ ଫୀତ ଲଗେଇକି ଫଙ୍କସନ୍ ହେରିକା ବି ଅଛି। ତ ମୁଁ ଯାଉଛି ଆଗେ ପୂଜା ହେରିକା ସବୁ ସାରିନିଏ, ଆଉ ସାରିଲା ପରେ ଅଫିସ୍ କାମ ତ ଆଜି ତ ରହିବ। ଆଉ ବାକି ତ ସବୁଆଡ଼େ କହିବାକୁ ଗଲେ ସ୍କୁଲ ଅଫିସ୍ ସବୁ ତ ଛୁଟି, ପ୍ରାଇଭେଟ୍ ଅଫିସ୍ ଗୁଡ଼ା ତ ଖୋଲା, ଯେମିତି ମୋର ବି ହଜବେଣ୍ଡଙ୍କର ବି, କିନ୍ତୁ ସ୍କୁଲ ଫୁଲ ସବୁ କମ୍ପ୍ଲିଟଲି ଛୁଟି। ବାପାଙ୍କର ବି ଛୁଟି, ଭଉଣୀର ବି ଛୁଟି, ପୁଅର ସ୍କୁଲ ବି ହେରିକା ସବୁ ଛୁଟି ପୁରା। ସିଏ କହିବାକୁ ଗଲେ ସେଠି ତ ସେମାନେ ଆହୁରି ମଜା କରୁଛନ୍ତି। ରାମ ମନ୍ଦିର ଯିବା ପାଇଁ ବାପା କହୁଥିଲେ, କିନ୍ତୁ ଭିଡ଼ ଭାଡ଼ ଦେଖି କହିଲେ ନାଇଁ, ଘର ପାଖରେ ତ ମନ୍ଦିର ଅଛି, ସେଇଠି ଯାଇକି ଠାକୁରଙ୍କୁ ମୁଣ୍ଡିଆ ମାରିଦେଇକି ପଳେଇ ଆସିବୁ। ତ ଏମିତି ହେଉଛି କଥା। ଚାଲନ୍ତୁ, ଆମ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଆଜି କହିବାକୁ ଗଲେ ମାନେ ରାମପ୍ରଭୁଙ୍କର ବି ତ ମାନେ ଘରକୁ ଫେରିବାଟା ତ ପୂଜାରେ ଆମେ ଯେତିକି ଯାହା ଇଏ କରୁଛୁ, ତା ଦେହରେ ଦୀପାବଳିଟା ବି ସନ୍ଧ୍ୟାବେଳେ ମାନେ ପୁରା ଯେମିତି ରାମ ଲକ୍ଷ୍ମଣ ସୀତା ହନୁମାନ ଯେମିତି ସବୁ ରିଟର୍ଣ୍ଣ କରିଥିଲେ ଇଏକୁ କେଉଁଟା ଆମ ଟାଇମ୍ରେ ପୂଜା ଯେଉଁ ଦୀପାବଳି ସମୟରେ, ସେଇ ଟାଇମ୍ଟା ପୁଣି ଆଜି ମାନେ କହିବାକୁ ଗଲେ ସେମିତି ପୁରା ସବୁ ସେଲିବ୍ରେସନ୍। ତ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ସମସ୍ତେ କେମିତି କ'ଣ ପୂଜା ହେରିକା ସବୁ କରିଛନ୍ତି ପ୍ଲିଜ୍ ମୋତେ କମେଣ୍ଟ ଜଣାଇବେ। ମୁଁ ତ ଅଲରେଡ଼ି ସବୁ ମାନେ ହେଇଲାଣି, ଟାଇମ୍ ଆସିକି 7:30 ହେଲାଣି, ମୁଁ କହିଲି ଜଲ୍ଦି ଜଲ୍ଦି କରିନି, କାରଣ 9ଟା ବେଳକୁ ସବୁ ଅଫିସ୍ ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ, ଏଇଟା ପକେଇକି ବୁଲୁଛି, ଜୟ ଶ୍ରୀରାମ। ତ ପୂଜା ହେରିକା ସାରିକି ଆଗକୁ ଦିନସାରା ଯାହା ରହିବ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏବେ ଏଠି ଠାକୁରଙ୍କର ପୂଜା ମୋର ସବୁ ସରିଗଲାଣି। ଆଉ ପୂଜା ହେରିକା ସରିଲା ପରେ ଏଠି ଅଯୋଧ୍ୟାରୁ ଆସିଥିବା ନିମନ୍ତ୍ରଣ ପତ୍ର, ତାପରେ ଠାକୁରଙ୍କର ଚାଉଳ ଆଉ ଏଠି ରଖିକି ମୁଁ ଟିକେ ତାକୁ ବି ପୂଜା କରିନେଲି। ଆଜି ତ ଆଉ ଅଯୋଧ୍ୟା ଆଉ ଯାଇପାରିବୁନି, କିନ୍ତୁ ଘରେ ରହିକି ହିଁ ପୂଜା ହେରିକା ସବୁ ମୁଁ କରିନେଲି ଭଲରେ। ତ ଏବେ ଖାଲି ଚଉରାମୂଳି ଟିକେ ଯାଇକି ଦୀପ ହେରିକା ପାଣି ହେରିକା ଦେଇକି ଆସିବା। ଆଉ ଅଲରେଡ଼ି ସବୁ ପୂଜା ହେରିକା ମୋର ଭଲରେ ସରିଗଲାଣି। ଆ ପରେ ସେଠୁ ଆସିବା ପରେ ଟିକେ ଭୋଗ ହେରିକା ଟିକେ ଏଠି ଠାକୁରଙ୍କ ପାଖରେ ଲଗେଇଦେବି। ରାଶି ଲଡ଼ୁ ହେରିକା ଅଛି, ସବୁ ଆଣିଥିଲି। ପୂଜା ଭୋଗ ଲଗେଇ ଭୋଗ କରିଦେଲା ପରେ ମୁଁ ଟିକେ ପାଇଯିବି, ଆଉ ତାଙ୍କ ପାଇଁ ରଖିଥିବି, ସିଏ ଆସିଲା ପରେ ଭୋଗ ହେରିକା ପାଇବେ। ଆଉ ଆଜି ଏତେ ବଢ଼ିଆ ଲାଗୁଛି, ମାନେ ଆଜି କହିବାକୁ ଗଲେ ମହାପ୍ରଭୁ ରାମଚନ୍ଦ୍ର ଆଜି ଅଯୋଧ୍ୟାରେ ଆଜି ପୂଜା ପାଇବେ, ଆଉ ଆମର ଏଠି ବି ଏଠି ଘରେ ମୁଁ ଭଲସେ ପୁରା ବଢ଼ିଆ ଭାବରେ ପୂଜା କରିସାରିଲିଣି। ତ ଚାଲନ୍ତୁ, ବାକି ଯାହା ସବୁ କାମ ଅଛି ପୂଜା ହେରିକା ତାକୁ ସବୁ ସାରି ନେବା। ଏବେ ତଳକୁ ଆସିଥିଲେ ଟିକେ ଛାଛ ହେରିକା ନେବା ପାଇଁ। ତ ଏଠି ଦେଖନ୍ତୁ ବଢ଼ିଆ, ମାନେ ଏତେ ବଢ଼ିଆ ରଙ୍ଗୋଲି କରିଛନ୍ତି ପୁରା ରାମଚନ୍ଦ୍ରଙ୍କ ଫେସ୍ ଆଉ ସୀତା ମା ସୀତାଙ୍କର ବଢ଼ିଆ ପୁରା, ଯିଏ ବନେଇଛି ସେ ପୁରା ବହୁତ ହି ବଢ଼ିଆ କରିକି ବନେଇଛି ପୁରା, ଦେଖିକି କେତେ ଖୁସି ଲାଗୁଛି। ଆଉ ତାହେଲେ ଜୟ ଶ୍ରୀରାମ କରିବି। ଏଇଠି ଲାଇଟ୍ ହେରିକା ସଜେଇଛନ୍ତି, ପତାକା ହେରିକା ବି ଲାଗିଛି। ରାତିରେ ଲାଇଟ୍ ହେରିକା ଲାଗିଲେ ବହୁତ ହି ବଢ଼ିଆ ଲାଗୁଛି। ଏଟା କାଲିଠୁ ତ କରିଦେଇଛନ୍ତି, କିନ୍ତୁ ରଙ୍ଗୋଲିଟା ଏତେ ବଢ଼ିଆ କରି କରିଛନ୍ତି ନା, ମଜା ଆସିଗଲା ଦେଖିକି ପୁରା। କେତେ ବଢ଼ିଆ କରି କରିଛନ୍ତି ପୁରା। କମେଣ୍ଟରେ କହିବେ କେମିତି ହେଇଛି ସୋସାଇଟିର ରଙ୍ଗୋଲି। ପୂଜା ହେରିକା ସାରିଲା ପରେ ମୁଁ ଟିକେ ତଳକୁ ପଳେଇଥିଲି। ତ ମୁଁ କହିଲି ଆଜି ଆଉ ଖାଇବା କ'ଣ, ଆଉ ରୋଷେଇବାସ ଏକୁଟିଆ ପାଇଁ କ'ଣ କରିବେ, ହଜବେଣ୍ଡ ତ ଜଲ୍ଦି ପଳେଇ ଆସିବେ କହିଛନ୍ତି, ସନ୍ଧ୍ୟାବେଳକୁ ଏକାଥରେ ଭଲକି ରୋଷେଇବାସ କରିବି। ତ ମୁଁ ତଳକୁ ଯାଇଥିଲି, ବଡ଼ା ପାଉ ଟିକେ ନେଇ ଆସିଲି, କାହିଁକିନା ଆସିବା ଦିନରୁ ବଡ଼ା ପାଉ ଟିକେ ଖାଇବା ହେଇନଥିଲା। ଆଉ ତା ସାଙ୍ଗରେ ଟିକେ ଛାଚ୍ ବି ନେଇ ଆସିଛି। ଜାଣିଥିବେ ଆମର ଯେଉଁ ଇଏର ମହାରାଷ୍ଟ୍ର ତ ଛାଚଟା କହିବାକୁ ଗଲେ ମାନେ ସବୁଠୁ ବଢ଼ିଆ ପୁରା। ତା ସାଙ୍ଗରେ କ'ଣ କହିଲେ, ବୁନ୍ଦି ଟିକେ ମୁଁ ପକାଇ ଦେଇଛି। ବୁନ୍ଦି ପକାଇଦେଲା ପରେ ସିଏ ଗୋଟେ ଅଲଗା ମଜା ଆସିଯାଏ। ସରିଲା, ମୁଁ କହିଲି ଆଜି ଆଉ ଟିକେ ଖାଇଦେବା, ଦିନଟା ଭଲ ଅଛି। ଆଉ ସନ୍ଧ୍ୟାବେଳକୁ ତ ହଜବେଣ୍ଡ ଆସିଲା ପରେ ତାପରେ ରୋଷେଇବାସ ଭଲରେ କରିକି ଖାଇବୁ ଏମିତି। ଆଉ ଏଇଠି ବସିକି ମୁଁ ଦେଖୁଛି, ଆମର ଏବେ ଯେଉଁ ଚାଲିଛି ସେପଟେ ପୂଜା ହେରିକା ଚାଲିଛି ପ୍ରଭୁଙ୍କର, ତାକୁ ବସି ଦେଖୁଥିଲି। ଆଉ ପ୍ଲସ୍ ଏଠି କାମ ବି ଚାଲିଛି ତା ସାଙ୍ଗରେ। ଏପଟେ ଆଜି ପୂଜା, ଏପଟେ ଅଫିସ୍ କାମ, ଆଉ ଏପଟେ ଖାଇବା, ତିନିଟା କାମ ଚାଲିଛି, ମାନେ ସବୁଆଡ଼ୁ କାମ ଚାଲିଛି, କେଉଁ ପଟେ ମାନେ ଇଏ କରିବାର ନାହିଁ। ତ ଏମିତି ସବୁ କଥା। ତ ୱାର୍କ ଫ୍ରମ୍ ହୋମ୍ ରହିଲେ ଏଇଟା ତ ହିଁ ତାର ମାନେ କହିବାକୁ ଗଲେ ଫାଇଦା। ଏମିତି କେହି କରିବେନି, ମୁଁ କରୁଛି, ଆଉ କେହି କରିବେନି, ନହେଲେ କହିବେ କ'ଣ ଦୀପ୍ତି ଆମକୁ ଶିଖେଇ ଦେଇଛି ବୋଲି। ତ ଏମିତି ସବୁ କଥା। ଆଉ ଆପଣମାନେ, ହଁ, ଆଜି କାହାର କାହାର ସବୁ ଅଫିସ୍ ଛୁଟି ଆଉ ଖୋଲା, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଏଇନା ଜଷ୍ଟ ସାମ୍ନା ବାଲା ପଚାରୁଥିଲେ, କହିଲେ ଦୀପ୍ତି ଅଫିସ୍ ଛୁଟି ନାହିଁ? ମୁଁ କହିଲି ନାଇଁ ନା, ଆମର ଛୁଟି। ତାଙ୍କର ସେ ସ୍କୁଲରେ ଟିଚର୍ ଅଛନ୍ତି, ତାଙ୍କର ଛୁଟି। ମୁଁ ସକାଳେ ପ୍ରାଇଭେଟ୍ ହେରିକା, ପ୍ରାଇଭେଟ୍ କମ୍ପାନୀ ଆଉ ଅଫିସ୍ ଏସବୁ ଖୋଲା ଅଛି। ଗଭର୍ଣ୍ଣମେଣ୍ଟର ଆଉ ପ୍ରାଇଭେଟ୍ ସ୍କୁଲ କଲେଜ ସବୁ ଛୁଟି, ପିଲାଙ୍କର ମଜା। ଆଉ ଖାଇକି କାମ କରିବା। ତ ଏବେ ଟାଇମ୍ ଆସିକି ହେଇଗଲାଣି ସନ୍ଧ୍ୟା 5:30। ଆଉ ଦ୍ୱିପହରେ ଟିକେ ଭୋକ ତ ଲାଗୁଥିଲା, ସକାଳୁ ତ ଯାହା ଟିକେ ବଡ଼ା ପାव ଖାଇଥିଲି। ତାପରେ ମୁଁ କ'ଣ କଲି ଟିକେ କହିଲେ, ଗରମା ଗରମ ଭାତ ଡାଲି ଟିକେ କରିକି ଖାଇଦେଲି। ଏତେ ଜୋରେ ଭୋକ ଥିଲା, ତା ଦେହରେ ବି କାମ, ଯେହେତୁ ଆଜି ସୋମବାର ଥିଲା, ତ ମାନେ କାମ ବି ଇଆଡ଼େ ବି ମାନେ ପଡ଼ିକି ବି ରହୁଛି। 2 ଦିନ ଛୁଟି ହେଇଯିବାକୁ ପୁରା କାମ ଏତେ ଜୋରେ ସବୁ ଲୋଡ଼୍ ଆସିଯାଉଛି କି ମାନେ କରିବାକୁ ବି ପଡ଼ୁଛି, ଟାଇମ୍ ବି ହେଉନି ଆଉ ମାନେ ଭିଡ଼ିଓ କରିବା ପାଇଁ। ଆଉ ତା ଭିତରେ ଏଠି ଆମର ସୋସାଇଟିରେ ଗୀତ ବି ସବୁ ସିଏ ଲଗେଇକି ମାନେ ସେଲିବ୍ରେସନ୍ ସବୁ ତାଙ୍କର ଚାଲିଛି। କାମ ଇଆଡ଼େ ସେ ଯେଉଁ ସାଉଣ୍ଡ ଆଉ ଯେଉଁ ହେଡ଼େକ୍, ମାନେ ହେଡ଼େକ୍ ଯେଉଁ ଦେଉଛି ପୁରା ମୁଣ୍ଡକୁ ପୁରା, ସେ ଯେଉଁ ଡିଜେ ଲଗାଉଛନ୍ତି ପୁରା ଧୁମ୍ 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 ଧୁମ୍, ବାପରେ! ଏମିତି କରିକି ମୁଁ କହିଲି କେତେବେଳେ କାମ ଟିକେ ସରିବ, ଯାଇକି ଟିକେ ରେଷ୍ଟ ନେବି। ତ ଇଏ କରିକି ଦେଖିଲା ବେଳକୁ ଟାଇମ୍ ଦେଖୁ ଦେଖୁ ଆସିଗଲାଣି 5:30। ଇଏ କରିକି ଆଉ କ'ଣ, ସେପଟେ ମାନେ ଏତେ ଜୋରେ ସ୍କୁଲ ଛୁଟି କି ପିଲାଙ୍କର ମଜା ପୁରା, ଗୀତ ଫୀତ ବାଜୁଛି ପୁରା ଆରାମସେ ବସିକି ତାଙ୍କର ପୁରା ଖେଳ ଫେଳ ଚାଲିଛି ଇଏ କରିକି। ଆଉ ଏମିତି ହେଉଛି କଥା। ଆଉ ସକାଳେ ଦେଖୁଥିଲି ଟିକେ, ମାନେ ଖାଇବା ଟାଇମ୍ରେ ଦେଖୁଥିଲି, ଯେତେବେଳେ ପ୍ରଭୁ ରାମ ଶ୍ରୀରାମ ଯେତେବେଳେ ସବୁ ମାନେ ଫୁଲମାଳ ହେରିକା ତାପରେ ସୁନାଗହଣା ପିନ୍ଧିଲା ପରେ ଏତେ ବଢ଼ିଆ ମାନେ ଦର୍ଶନ ଦେଲେ କି ଦେଖିକି ପୁରା ମନ ଖୁସି ହେଇଗଲା। ଆମେ ତ ଏଇଠି ବସିକି ଦର୍ଶନ କଲୁ, ବହୁତ ଖୁସି ଲାଗିଲା। ଯେଉଁମାନେ ଅଯୋଧ୍ୟାରେ ରହିକି ତାଙ୍କୁ ଆଜି ଦର୍ଶନ କରିଥିବେ, ମାନେ ଭାବିଲେ ସେ କେତେ ଲକି ସେମାନେ ପୁରା ଇଏ ପାଇଁ। ଏମିତି ହେଉଛି କଥା। ହଁ, ହଜବେଣ୍ଡ କଲ୍ କରିଥିଲେ, ତାଙ୍କ ଅଫିସରେ ବି ମାନେ ଆସିଥିଲେ ସ୍ପିଚ୍ ଦେବା ପାଇଁ। ତାପରେ ମୋଟିଭେସନାଲ୍ ପ୍ରୋଗ୍ରାମ୍ ହେରିକା ଯାହା ସବୁ ଥିଲା। ତାପରେ ପ୍ରଭୁଙ୍କର ପୂଜା ବି ହେଲା, ତାପରେ ସମସ୍ତଙ୍କୁ ଭୋଗ ବି ମିଳିଛି। ଖାଇବା ପିଇବା ଏକାଥରେ ବି ମାନେ ଟିକେ ଟାଇମ୍ ବାହାର କରିକି କଲେ ସେଇଟା ବି ବଢ଼ିଆ କଥା। ଆକ୍ଚୁଆଲି ସବୁ ମାନେ ଅଫିସରେ ଏଇଟା ହେଇଛି ବହୁତ ହି ବଢ଼ିଆ, କାହିଁକିନା ଯେହେତୁ ଆମମାନେ ତ ଆଉ ୱାର୍କିଂ ଡେ ତ ଛାଡ଼ିକି ଆଉ କୁଆଡ଼େ ତ ଯାଇପାରିବୁନି, କିନ୍ତୁ ଅଫିସରେ ରହିକି ବି ସେଲିବ୍ରେସନ୍ କରିପାରୁଛୁ, ସେଇଟା ବି ହେଉଛି ଆହୁରି ବଢ଼ିଆ କଥା। ଆଉ ଆମର ତ କର୍ପୋରେଟ୍, ଆମର କ'ଣ ଅଛି, ଖାଲି ଯାଅ, ହଁ ବାସ୍ ଯାହା ଯାହା ଡିପାର୍ଟମେଣ୍ଟରେ ଯିଏ ଯାହା ଯାଇକି ଯେତିକି ଆଟେଣ୍ଡ କରିବା କଥା। ଆଉ କର୍ପୋରେଟ୍ରେ ମେନ୍ ଜିନିଷ ମୁଁ ଯେତିକି ଜାଣିବାରେ, ମାନେ ମୁଁ ଏବେ ଲାଇନ୍ରେ ରହିଲିଣି, ନର୍ମାଲ୍ ଖାଲି, କିନ୍ତୁ ତାଙ୍କର ମାନେ ଆଜି ମିଷ୍ଟରଙ୍କ ଅଫିସରେ ଯେମିତି ମୋତେ ସେ ଭିଡ଼ିଓ କଲ୍ କରି ଦେଖାଉଥିଲେ ଯେତେ ଯାହା ବଢ଼ିଆରେ, ସେଇଟା ମାନେ ଇଏ ନୁହଁ, ମାନେ କ'ଣ କହିଲେ ତାଙ୍କଟା କହିଲେ ବଢ଼ିଆ, ସମସ୍ତେ ଆସି ବସିବେ, ଗ୍ୟାଦରିଂ ହେଇକି ଶୁଣିବେ ଆଉ ଭୋଗ ଫୋଗ ସବୁ ଇଏ, ସେଇଟା ଗୋଟେ ବଢ଼ିଆ ଲାଗୁଛି ଗୋଟେ। ତାପରେ ଯେମିତି ଯାହା ଲାଇଫ୍ ସମସ୍ତଙ୍କର ତ ସେମିତି ତ ହେଇପାରିବନି, କିନ୍ତୁ ଦେଖି ଖୁସି ଲାଗିଲା, ଯାହା ହଉ ସମସ୍ତେ ପୁରା ଏନ୍ଜୟ ପୁରା ଇଏ କରିଛନ୍ତି କରିକି। ତ ଚାଲନ୍ତୁ ଫଟାଫଟ କାମ ସାରି ନେବା, ସନ୍ଧ୍ୟାବେଳେ ଟିକେ ପୂଜାପୂଜି କରିକି ଆରାମସେ ପୁରା ଆଜି ଦିନଟା ପୁରା ସେଲିବ୍ରେସନ୍ କରିବା। ଆଉ ଏବେ ଅଫିସ୍ କାମ ସରିଲା ପରେ ଟିକେ ବାହାରେ ଆସିକି ଏଠି ବସିକି ଦେଖନ୍ତୁ, ଏଠି ପକଉଥିଲି ସବୁ ଯେଉଁ ମୁରୁଜ ହେରିକା। ଆଉ ସାଙ୍ଗେ ସାଙ୍ଗେ ତ କରିହେବନି, ମୁଁ ଆଣିଥିଲି ଯେଉଁ ଓଡ଼ିଶାରୁ, ଏଇଟା ଥିଲା, ଏଇଟା ତ ନେଇ ଆସିଲି, ଏଠି ଲେଖିଦେଲି। ହାତ ବି ଥରୁଥିଲା, ମାନେ ଥଣ୍ଡାକୁ ହାତ ବି ମାନେ ଇଏ ହେଉନି, ତାପରେ ଅଭ୍ୟାସ ବି ନାହିଁ ନା ପୁରା ଇଏକୁ, ତ ଏଠି କରିଦେଲି। ଏଠି ସାଇଡ଼୍ରେ ସିଏ ବି କରିଛନ୍ତି ଦେଖନ୍ତୁ। ତ କେମିତି ହେଇଛି ମୁରୁଜଟା ପ୍ଲିଜ୍ କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ଇଏ ଏବେ ଅଫିସରୁ ପଳେଇ ଆସିଲେ। ଆସିବା ପରେ ମୁଁ ରେଡ଼ି ହେଇଗଲି, ଆଉ କାହିଁକିନା ଅଲରେଡ଼ି 8ଟା ବି ବାଜିଗଲାଣି। ତ ଅଫିସ୍ କାମ ସାରୁ ସାରୁ ତାକୁ ବାହାର ବି ଟିକେ ଇଏ କଲି, ଆଉ ଯେମିତି ଯାଏ ଏବେ ଟିକେ ଡେକୋରେସନ୍ କରିଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ତ ଇଏ ବି ଏଠି ଟିକେ ରେଡ଼ି ହେଇଗଲେ, ମୁଁ କହିଲି ଟିକେ ରେଡ଼ି ହେଇଯାଅ। ଆଉ ପୂଜା ହେରିକା ତ ସବୁ ସାରି ଦେଇଥିଲି ମୁଁ, କାହିଁକିନା ମୁଁ ଜାଣିଛି ଲେଟ୍ ହେଇଯିବ ନା, ଆଉ କରିବି ହେବନି। ତ ଏବେ ଟିକେ ଯାଉଛୁ, ଟିକେ ଇଏ ଟିକେ ଫୁଟେଇବୁ ଏବେ। ଆଉ ଯେମିତି ଯାହା ଡେକୋରେସନ୍ ଆମେ ମାନେ ଯେତିକି ହେଇପାରିଲା ଏ କମ୍ ଟାଇମ୍ ଭିତରେ କରିକି ଆପଣମାନଙ୍କ ସାଙ୍ଗରେ ସେୟାର କରିଲି, ଆଉ ହୋପ୍ କି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତ ଏବେ ଟିକେ ଯାଉଛୁ ଏଇଠି ଗୋଟେ ମିନିଟ୍। ତ ଏଇଠି ବି ଦେଖନ୍ତୁ, ଆଉ ସମସ୍ତେ ବି ପୁରା ଇଏ କରି ଗୀତ ଫୀତ ଲଗାଉଛନ୍ତି ପୁରା ଇଏ କରୁଛନ୍ତି। ସେଇଠି ଦେଖିକି ଚାଲ ଚାଲ ଚାଲ। ତ ସବୁ ସାଇଡ଼୍ର ପିଲାମାନେ ବି ସବୁ ଆସୁଛନ୍ତି, ସବୁ ତ ପୁରା ଘର ଗହଳି କହିବାକୁ ଗଲେ। ଆଉ ଘରେ ବି ସେଠି ବି ସେମିତି ସବୁ ଯାଇକି ମନ୍ଦିର ଫନ୍ଦିର ଯାଇକି ମୁଣ୍ଡିଆ ମାରିକି ସେମାନେ ବି ଆସିଲେଣି। ତ ଏ ହେଉଛି କଥା। ଚଲୋ ଏଇଠି ଉପରକୁ।
नहीं नहीं, नीचे नीचे उड़ेगा। जल्दी जल्दी।
ହେଇଗଲା ହେଇଗଲା, ସଇଲାଣି।
दो ही थे क्या कि है?
ସେଠି ପଡ଼ିବ, ସଇଲା ସେଇଠି ଏଇଠି ଏଇଠି। ହଁ, ହେଇଗଲା ସାଙ୍ଗେ ସାଙ୍ଗେ ବାଣ ଫୁଟା। ତ ଘରେ ପୂଜା ହେରିକା ସବୁ ସରିଲା ପରେ ମୁଁ ତ କରିଦେଇଥିଲି, ଖାଲି ଯାହା ଟିକେ ଘରେ ଟିକେ ସଜାସଜି କରିଦେଲୁ, ତାପରେ ବାଣ ହେରିକା ଟିକେ ଫୁଟେଇଦେଲୁ, ଲାଗିଲା ନା ମିନି ଦୀପାବଳି ପରିକା। ତ ଏବେ ଆମେ ଟିକେ ଯାଉଛୁ ବାହାରକୁ ଡିନର୍ କରିବା ପାଇଁ। ଆଉ ଅଲରେଡ଼ି ଟିକେ ଲେଟ୍ ହେଇଥିଲା, ତ ମୁଁ କହିଲି କି ନାଇଁ ଆଜି ଇଚ୍ଛା ନାହିଁ ବିଲକୁଲ। ତାପରେ ଆଜି ଗୋଟେ ଦିନଟା ବି ଅଛି, ସମସ୍ତେ ଯିଏ ଯୁଆଡ଼େ ବି ଯାଉଛନ୍ତି ଟିକେ ବୁଲିବା ପାଇଁ, ସେଇ ବାହାନାରେ ମୁଁ କହିଲି ଚାଲ ଟିକେ ଯିବା ବାହାରେ ଡିନର୍ କରିଦେଇକି ଆସିବା। ଏଇ ପାଖକୁ ଯାଉଛୁ ଚାକନରେ ଅର୍ଥ ଯେଉଁ ଆମର ସରି ଅର୍ଥ ପଦ୍ମନାଭ ରେଷ୍ଟୁରାଣ୍ଟ ପୁରା ପିଓର ଭେଜ୍, ତ ସେଇଠି ଟିକେ କରିଦେଇକି ଆସିବୁ। ଆଉ ବାକି ସବୁଆଡ଼େ ତ ପୁରା କହିବାକୁ ଗଲେ ବାଣ ଫୁଟା ଫୁଟି, ଦୀପ ଲଗେଇକି ଘର ସଜେଇକି ଏତେ ବଢ଼ିଆ ପୁରା ଧୁମଧାମ କରୁଛନ୍ତି, ତ ମାନେ ଖୁସି ଲାଗିଲା ପୁରା। ଯାହା ହଉ ୱାର୍କିଂ ଡେ ଥିଲା କିନ୍ତୁ ତା ଭିତରେ ସବୁ ହେଇଗଲା, ବଢ଼ିଆ ଲାଗୁଛି ପୁରା। ଆଉ ଟିକେ ଖାଲି ମନ୍ଦିର ଯାଇକି ଟିକେ ବୁଲିଦେଇକି, ମାନେ ଏଠି ତ କହିବାକୁ ଗଲେ ଇଏ ନାହିଁ, ମାନେ ମନ୍ଦିର ଟିକେ ପାଖାପାଖି ଟିକେ ପାଖରେ ହେଇଥିଲା ଭାରି ଭଲ ହେଇଥାନ୍ତା, କିନ୍ତୁ ଚାକନ ଯାଇକି ଆଉ ଆସିଲା ବେଳକୁ ଆଉ ବିଲକୁଲ ବି ମାନେ କ'ଣ କହିଲେ ସେ ଯେଉଁ ଟ୍ରାଫିକ୍ ଭିତରେ ରହିଗଲା ବେଳକୁ ସବୁଆଡ଼େ ଦେଖନ୍ତୁ, ପୁରା ପତାକା ଫତାକା ଧରିକି ଆଜି ପୁରା ଇଏ କରୁଛନ୍ତି ପୁରା ସମସ୍ତେ, ପୁରା ମାନେ କହିବାକୁ ଗଲେ ପୁରା ବାହାରେ ବୁଲୁଛନ୍ତି ଏମିତି କି। କ'ଣ ଚାକନ ଯାଇକି ଟିକେ ଦର୍ଶନ କରିକି ଆସିଥିଲେ ଭଲ ଲାଗିଥାନ୍ତା, କିନ୍ତୁ କ'ଣ କରିବା, ଆସିଲା ବେଳକୁ ଦେଖିବା। ଚାଲନ୍ତୁ ଯିବା। ତ ଏବେ ଆମେ ଆସିକି ପହଞ୍ଚିଗଲୁ ପଦ୍ମନାଭ ରେଷ୍ଟୁରାଣ୍ଟରେ। ସେଠି ଜାଗା ଅଛି ନା ଆଗେ ଗାଡ଼ି କାଢ଼ିବା ପାଇଁ? ସେପଟକୁ ଲଗେଇଥିଲେ ହେଇଥାନ୍ତା। ସେ ବାଇକ୍ କାଢ଼ି ହବ କି ନାହିଁ ଡାଉଟ୍। ଡୋର୍ ଓପନ୍। ଆରେ ଏଠି ଇଏ ଅଛି, ସେଟା କ'ଣ ଗାଡ଼ି ସେପଟକୁ ସେପଟକୁ। ଭିଡ଼ ବି ଟିକେ ଲାଗୁଛି ଟିକେ। ଚାଲନ୍ତୁ ଯିବା ଏବେ। ତ ଏବେ ଏଠି ଆମେ ଷ୍ଟାର୍ଟରରେ ଏବେ ଗୋଟେ ମସଲା ପାମ୍ପଡ଼ ମଗାଇ ଦେଇଥିଲୁ, ତ ଚାଲନ୍ତୁ ଖାଇବା। ଆଉ ସେପଟେ ଆମର ଏଠି ଇଏ କବାଡ଼ି ମ୍ୟାଚ୍ ଚାଲିଛି। ଥଣ୍ଡା ପାଣି ଆଣିକି ଦେଲା ସେ।
मैंने ठंडा मंगाया था।
ଚାଲନ୍ତୁ ଏବେ ଷ୍ଟାର୍ଟର କରିବା, ଷ୍ଟାର୍ଟର। ତ ଏଇଠି ଏବେ ଆମର ମେନ୍ କୋର୍ସ ଲାଗିଗଲା। ଆଉ ଆଜି ମୁଁ ନେଇଛି ଫେଭରାଇଟ୍ ଦମ ଆଳୁ ପଞ୍ଜାବୀ। ଦେଖିଲେ, ହଜବେଣ୍ଡ ଟିକେ କହିଲେ ସ୍ପାଇସି ଦରକାର ତାଙ୍କୁ, ସ୍ପାଇସି ଖାଇବା ପାଇଁ। ତା ସାଙ୍ଗରେ ଏଠି ୱିଟ୍ ରୁଟି ହେଇଗଲା ପୁରା। କେମିତି ଲାଗୁଛି? ଚାଲନ୍ତୁ ଫାଷ୍ଟ ବାଇଟ୍ ଗୋଟେ ନେଇଯିବା। ରାଗ ଟିକେ ବେଶୀ ହେଇଗଲା, ରାଗ ଟିକେ ବେଶୀ ହେଇଗଲା।
उसने बोला आलू ज़्यादा खाओ।
ତ ଡିନର୍ ସରିଗଲା ଆଉ ଆମେ ରେଷ୍ଟୁରାଣ୍ଟକୁ ପଳେଇ ଆସିଲୁ। ତାପରେ କହିବାକୁ ଗଲେ ଟିକେ ଭିଡ଼ଭାଡ଼ ମାନେ ଆଜି କହିବାକୁ ଗଲେ ରହୁଛି, କାହିଁକିନା ଆଜି ସମସ୍ତେ ବାହାରକୁ ଆସୁଛନ୍ତି ରେଷ୍ଟୁରାଣ୍ଟ। ମୁଁ ଫାଷ୍ଟ ଭାବୁଥିଲି କି ନାଇଁ ଆଜି କ'ଣ ଗୋଟେ ଯିବା ଆଉ କିଏ ଖାଉଥିବ ନ ଖାଉଥିବ, ଦେଖିଲା ବେଳକୁ ଓଲଟା ସେଠି ସମସ୍ତେ ଆସୁଛନ୍ତି। ଆଉ ଗୋଟେ ଜିନିଷ, ଆମ ସାଇଡ଼୍ରେ ବି ଜଣେ ଓଡ଼ିଶାର ବି ସେ ଜଣେ ବସିଥିଲେ, ମାନେ ଫ୍ୟାମିଲି, ସିଏ ବି ସେଠି ଖାଉଥିଲେ। ତ ସେମିତିରେ ସୋମବାର ତ ସାଧା ଚଳିଯିବ, ଠିକ୍ ଅଛି। ଆଉ ଏଠି ତ ବିନା ପିଆଜ ରସୁଣରେ କେବେ ମିଳିବନି, କିନ୍ତୁ ଓଡ଼ିଶା ହେଇଥିଲେ ଟିକେ ଭଲ ଲାଗିଥାନ୍ତା ବିନା ପିଆଜ ରସୁଣରେ, ଆହୁରି ଟିକେ ମାନେ ଅବଢ଼ା ହେରିକା ଟିକେ ମିଳିଥାନ୍ତା, ନହେଲେ ଯେମିତି ମନ୍ଦିର ମାନଙ୍କରେ ସବୁ ପ୍ରସାଦ ମିଳେ ତାକୁ ଆଣିକି ବି ଆମେ ଖାଇପାରିଥାନ୍ତୁ। କିନ୍ତୁ ସେଇଟା ତ ଆଉ ପସିବଲ୍ ନୁହଁ ବାହାରେ। ଆଉ ମୁଁ କହିଲି ଖାଇବା ତ ହେଇଗଲା, ଖାଇସାରିଲା ପରେ ପାଟିରେ ଟିକେ କିଛି ଏମିତି ନ ପଇଲେ ଏମିତି ଭଲ ଲାଗିବନି। ତ ସେଇ ଜିନିଷଟା ପାଇଁ ବର୍ତ୍ତମାନ ମୁଁ ତାଙ୍କୁ କହିଲି ପାନ ଟିକେ ନେଇ ଆସ, ଘରକୁ ଗଲେ ଖାଇବା। ତାଙ୍କୁ କହୁଥିଲି ମୁଁ ଟିକେ ପାଟି ଟିକେ ଲାଲ କରିଥାନ୍ତି, ସେ କହିଲେ ନାଇଁ, ସେଇଟା ସେ ଯେଉଁ କ'ଣ ଖଇରା ହେରିକା ସେ ମାନେ ଅଲରେଡ଼ି ଏଇଟା ମିଠା ପାନ କ'ଣ ସେ ବନେଇକି ସେମାନେ ରଖିଦେଉଛନ୍ତି ଫ୍ରିଜରେ, ତ ସେଇଟା ଉପରେ ଆଉ ପକେଇ ହେବନି, ସେଥିପାଇଁ ସେମାନେ ନେଇକି ନେଇ ଆସିଲେ। ଏଠି ସବୁ କରିଛନ୍ତି, ଦେଖିବା କି। ତ ଚାଲନ୍ତୁ ଘରକୁ ଯିବା, ଘରେ ଯାଇକି ପହଞ୍ଚିଲା ପରେ ପାନଟାକୁ ତ ଖାଇକି ଭିଡ଼ିଓଟାକୁ ଏଣ୍ଡ କରିବା। ଆଉ ତ ଆମର ଏଇଠି ଯେଉଁ ଅଛି ସୋସାଇଟିର ଗ୍ରୁପ୍, ଏମାନେ ଦେଖନ୍ତୁ ଏଠି କେତେ ବଢ଼ିଆ ଭାବରେ ସଜେଇଛନ୍ତି ପୁରା, ଦୀପ ହେରିକା ଲଗେଇକି ବଢ଼ିଆ ଭାବରେ ପୁରା ଡେକୋରେସନ୍ କରିଛନ୍ତି। ସେ ଦେଖନ୍ତୁ ଛୋଟ ରାମ ଲକ୍ଷ୍ମଣ ସୀତା ପୁରା ଇଏ କରିକି କରିଛନ୍ତି ପୁରା ପିଲାମାନେ। ଆଉ ସବୁଆଡ଼େ ପୁରା ଲାଇଟ୍ ସମସ୍ତେ ଲଗେଇଛନ୍ତି, ସଜା କରିଛନ୍ତି, ଏପଟେ ବାଣ ବି ଫୁଟଉଛନ୍ତି। ଆମେ ବନ୍ଦ କରିଦେଇକି ଗଲୁ, କାହିଁକି ନା ଯଦି କେଉଁଠି କ'ଣ ଅସୁବିଧା ହେବ ଇଏ କରିକି, କେହି ନାହାନ୍ତି ନା ସେଥିପାଇଁ। ତ ଘରକୁ ଆସିବା ପରେ ହାତ ଗୋଡ଼ ଟିକେ ଧୁଆଧୁଇ କରିଦେଲି, ତାପରେ ଏଇଠି ବସିଲି ପାନ ଖାଇବା ପାଇଁ। ଅହ।
ଏପଟର ମିଠା ପାନ ଗୋଟେ ଟେଷ୍ଟି, ଗୋଟେ ଅଲଗା ପ୍ରକାର। ଖାଲି ପାନ ଟିକେ, ଚନ୍ଦନ ଟିକେ ଆଉ ମିଠା ନଡ଼ିଆ ସେତିକି, ଆଉ ଜେଲି ଟିକେ ହେଇଗଲା। ଆଉ ତ ମୋର ଏବେ ପାନ ଖାଇବା ସରିଗଲା। ଭାବୁଥିଲି ପାଟି ଲାଲ ହେଇଯିବ ବୋଲି, ଦେଖିଲା ବେଳକୁ ପାଟି କିଛି ବି ଲାଲ ହେଲାନି। ଯେମିତି ଯେମିତି ମିଠା ପାନଟା ଥିଲା, ଆଉ କ'ଣ ପାଟି ଲାଲ ହେବ? ତ ଚାଲନ୍ତୁ ରେଷ୍ଟ ନେବା। ବାପରେ, ତ ୱାର୍କିଂ ଡେ ଭିତରେ ବି ଏତେ କହିବାକୁ ଗଲେ ମଜାମସ୍ତି ହେଇଗଲା। ତ ଏମିତି କହିବାକୁ ଗଲେ ଦିନଟା ଆଜି ପୁରା ବହୁତ ହି ବଢ଼ିଆରେ କଟିଲା। ଆଉ ଆପଣମାନେ ସମସ୍ତେ ପ୍ଲିଜ୍ କମେଣ୍ଟରେ ଜଣାଇବେ କି ଆଜି ଆପଣମାନେ କେମିତି କ'ଣ ସବୁ ସେଲିବ୍ରେସନ୍ କରିଥିଲେ। ଆଉ ଯେମିତି ଯାହା ବାହାରେ ରହୁଛୁ ତ ଯେମିତି ଯାହା ସେଲିବ୍ରେସନ୍ ହେଲା। ଆଉ ଓଡ଼ିଶାରେ ଥିଲେ ହଁ ଆହୁରି ଟିକେ ଭଲସେ ହେଇଥାନ୍ତା, କିନ୍ତୁ କ'ଣ କରିବା? ତ ଏମିତି ହେଉଛି କଥା। ତ ଚାଲନ୍ତୁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଟାଇମ୍ ଆସିକି ହେଇଗଲାଣି 10:30। ଆଉ ମୋର ସିରିଏଲ୍ 5 ମିନିଟ୍ ଦେଖିଦେଇକି ତାପରେ ଶୋଇବା ପାଇଁ ଯିବୁ ହାରି। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।